ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କି ଗଣ୍ଡ, ନିତ୍ୟାନନ୍ଦ ଗଣ୍ଡ ସମ୍ପୂର୍ଣ୍ଣ ଏଥିପାଇଁ ଦାୟୀ। କାରଣ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ତାଙ୍କର, ତାଙ୍କ ବିଭାଗରେ ଘଟଣା ଘଟିଛି। ସେ ନିଶ୍ଚିତ ଭାବରେ ଏହି ବିଭାଗକୁ ପରିଚାଳନା କରିବାରେ କେବେ ହେଲେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି। ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ସେ ତୁରନ୍ତ ଇସ୍ତଫା ଦେବା ଉଚିତ। ନୈତିକତା ଦୃଷ୍ଟିରୁ, ମୋରାଲ ଗ୍ରାଉଣ୍ଡରୁ ସେ ତାଙ୍କର ଇସ୍ତଫା ଦେବା ଉଚିତ ଏବଂ ସିଏ ବି ମଧ୍ୟ ଇଏ ଯେଉଁ ତଦନ୍ତ, ପ୍ରଶାସନିକ ତଦନ୍ତ ମୁଖ୍ୟ ଦେଇଛନ୍ତି, ସେ ତଦନ୍ତର ମଧ୍ୟ ବି ସମ୍ମୁଖୀନ ହେବା ଉଚିତ। ନମ୍ବର 1। ନମ୍ବର 2 ହେଉଛି, ଏ ଯେଉଁ ବହି ଯେଉଁ ପ୍ରକାଶନ ହେଇଛି, ଏ ବହି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। କାରଣ ଏ ବହି ପଢ଼େଇଲେ ପିଲାଙ୍କର ବିଶେଷ ଭାବରେ ଜ୍ଞାନ ବଢ଼ିବ। ଆମେ କେବଳ ଭାଷା ତ୍ରୁଟି କଥା କହୁ, ଇତିହାସ ମଧ୍ୟ ବି ବିକୃତ ଭାବରେ ଛପାଯାଇଛି। ଯେଉଁଭଳି ଭାବରେ ଇତିହାସକୁ ପ୍ରାଧାନ୍ୟ ଦେବା କଥା, ଯେଉଁଟା ଲୋକ ବୁଝିବା ଦରକାର, ତାକୁ ମଧ୍ୟ ବି ଆମେ ପ୍ରାଧାନ୍ୟ ଦେଇନାହାନ୍ତି। ଉଦାହରଣ ସ୍ୱରୂପ ଯେମିତି କହିଲେ ଯେ ମୋଗଲ ସାମ୍ରାଜ୍ୟର ଅତ୍ୟାଚାରୀ ଥିଲେ, ସେ ପାଠ ପିଲା ପାଠ ପଢ଼ିବା ଠିକ୍ ଅଛି, କିନ୍ତୁ ମରାଠା ମାନେ ବି ଓଡ଼ିଶାରେ ବି ଅତ୍ୟାଚାରୀ ଥିଲା ଆମ ପାଇଁ। ମରାଠା ମାନେ ବି ବେଶୀ ଧ୍ୱଂସ କରିଛନ୍ତି, ଓଡ଼ିଶାରେ କ୍ଷତି କରିଛନ୍ତି। କିନ୍ତୁ ମରାଠା ମାନେ ଯେ ବିରାଟ ଲୋକ ଥିଲେ, ସେଟା ଆମ ପାଇଁ, ସେଟା ମହାରାଷ୍ଟ୍ର ପାଇଁକା ଭଲ ହେଇପାରେ, କିନ୍ତୁ ଆମ ପାଇଁ ତ ଠିକ୍ ନୁହଁ। ତେଣୁ ଇତିହାସ ଲେଖିଲା ବେଳେ ଯେଉଁଭଳି ଭାବରେ ଯୁକ୍ତିସଙ୍ଗତ ଲେଖା ହେବା ଦରକାର, ଐତିହାସିକ ମାନଙ୍କର ବକ୍ତବ୍ୟକୁ ଆଧାର କରି, ସେଭଳି ଭାବରେ ଓଡ଼ିଶା ଇତିହାସ ଏମାନେ ଠିକ୍ ଭାବରେ ଲେଖି ନାହାନ୍ତି। ବହୁତ ଜାଗାରେ ବିକୃତ ବି କରାଯାଇଛି। ତେଣୁ ଟୋଟାଲି ପାଠ୍ୟପୁସ୍ତକର ସମ୍ପୂର୍ଣ୍ଣ ସଂଶୋଧନ ଦରକାର। କେବଳ ଭାଷା ତ୍ରୁଟି ନୁହେଁ, ଲେଖା ବି ମଧ୍ୟ ବି ସଂଶୋଧନ ହେବା ଦରକାର। ତେଣୁ ଟୋଟାଲ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ସରକାର ତୁରନ୍ତ ଏକ ନୂଆ କମିଟି କରନ୍ତୁ, ଯେଉଁମାନେ ଅଭିଜ୍ଞ ଲୋକ, ବିଶେଷଜ୍ଞ ଲୋକ, ଯେଉଁମାନଙ୍କର ଦକ୍ଷତା। ଆମର ବହୁତ ଗୁଣିଜ୍ଞାନୀ ଶିକ୍ଷକ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ଦୀର୍ଘ ଦିନ ଧରି ଏ ପାଠ୍ୟପୁସ୍ତକ ପ୍ରକାଶନ ବି କରି ଆସିଲେ, ଅଭିଜ୍ଞତା ବି ଅଛି। ସେମାନଙ୍କୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛନ୍ତି। ନୂଆ ଲୋକଙ୍କୁ, ବାତରା ଖତରା ମାନଙ୍କୁ ନେଇକରି ଏ ପାଠ୍ୟପୁସ୍ତକ କମିଟି କରିଛନ୍ତି, ଯେଉଁଥିପାଇଁ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହେଲା ଓଡ଼ିଶାରେ। ତେଣୁ ସେଇ ସବୁ ଅଭିଜ୍ଞ ମାନ ଲୋକମାନଙ୍କୁ ନେଇକରି ସରକାର ତୁରନ୍ତ କମିଟି କରିକିରି ଏଥିରେ ସୁଧାର ଆଣିକିରି ନୂଆ ବହି ଛାପିକି ପିଲାଙ୍କୁ ଦିଅନ୍ତୁ। ସମୟ ବି ଅଛି, ସ୍କୁଲ ବର୍ତ୍ତମାନ ଖୋଲୁଛି। ସରକାର ଯୁଦ୍ଧକାଳୀନ ଭିତରେ ସରକାର ଚାହିଁଲେ କରିପାରିବେ। ଏଇ ସରକାର ମଧ୍ୟ ବି, ବିଜେପି ସରକାର ମଧ୍ୟ ବି ଡିମନିଟାଇଜେସନ କରିକିରି ରାତାରାତି ମଧ୍ୟ ବି ଟଙ୍କା ବି ଚେଞ୍ଜ କରିଦେଇଥିଲେ। ଏବେ ତ ଟଙ୍କା କଲର କରିବାକୁ ବି ଚେଞ୍ଜ କରିବାକୁ ଗଲାଣି। ତେଣୁ ରାତାରାତି ସବୁ କାମ ହେଇପାରୁଛି। ତେଣୁ ଏଇ କାମ ବି ହେଇପାରେ। ଏଇଟା ଗୋଟେ ବଡ଼ କାମ ନୁହେଁ ଗୋଟେ ସରକାରଙ୍କ ପାଇଁକା। ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ମନ୍ତ୍ରୀ, ବିଧାୟକ, ଡାଇରେକ୍ଟର, ଅମୁକ ସମୁକ ବହୁତ ଅଛନ୍ତି। ତେଣୁ ଆକୁ ତୁରନ୍ତ ସରକାର ଏ ସବୁ ବହି ୱିଡ୍ର କରିକିରି ତୁରନ୍ତ ଏ ବହି ଆଉ ଗୋଟେ ନୂଆ ବହି ପ୍ରକାଶନ କରି ପିଲାମାନଙ୍କର ଜ୍ଞାନର ବିକାଶ ପାଇଁ ସରକାର ତୁରନ୍ତ କରନ୍ତୁ ବୋଲି ଆମେ ଦାବି କରୁଛୁ। ତୃତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ମଧ୍ୟ ବି ଦାୟୀ ଏବଂ ଏଇ ଯେଉଁ ଟଙ୍କା 50ରୁ 60 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଛି ଆମର। ଆମେ ଗୋଟେ ରଫ୍ ଆସେସମେଣ୍ଟ କହୁଛୁ, ଡିଟେଲ ତଥ୍ୟ ଆମେ ପାଇନୁ। ଆମେ ସୂଚନା ଅଧିକାର ଆଇନ ତଥ୍ୟ ମାଗିଛୁ। ତଥ୍ୟ ଆସିଲା ପରେ ଆମେ ଗଣମାଧ୍ୟମକୁ ଦେବୁ। କିନ୍ତୁ ହାରାହାରି ଆମେ ଅନୁମାନ କରୁଛୁ 50-60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇ ଯେତେକ ଲସ୍ ହେଇଛି, ଯେଉଁମାନେ ଏଥିପାଇଁକା ଦାୟୀ, ଯେଉଁ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କଠାରୁ ଏଇଟା ରିକଭରି କରାଯାଉ। ଏବଂ ଯଦି ମୁଖ୍ୟମନ୍ତ୍ରୀ ରିକଭରି କରିବାର ଅକ୍ଷମ, ମୁଖ୍ୟମନ୍ତ୍ରୀ ନିଜ ପକେଟରୁ ଆକୁ ବହନ କରନ୍ତୁ। ଏଇଟା ଓଡ଼ିଶା ଲୋକଙ୍କର, ଗରିବ ଲୋକଙ୍କ ପଇସା। ଓଡ଼ିଶାରେ ଆଜି ଭତ୍ତା ଦିଆ ହେଇପାରୁନାହିଁ, ଲୋକ ଆଜି ଖାଇବାକୁ ପାଉନାହାନ୍ତି, ଦାଦନ ଖଟି ଯାଉଛନ୍ତି। ଗରିବ ଲୋକଙ୍କ ପଇସାରେ ଓଡ଼ିଶାରେ ଏଇଭଳି ଭାବରେ ଖିମିଂ କରାନଯାଉ, ନଷ୍ଟଭ୍ରଷ୍ଟ କରାନଯାଉ। ଗୋଟେ ଟଙ୍କା ରିକଭରି କରାଯାଉ ଯେଉଁମାନେ ଦାୟୀ। ଯେମିତି କୋର୍ଟ ଅର୍ଡ଼ର କରିବାକୁ ରିକଭରି କରାଯାଉ। ବିଭିନ୍ନ ଆଇନରେ ଆଇନଗତ ବ୍ୟବସ୍ଥା ବି ରହିଛି। ଯେଉଁମାନେ ଦାୟୀ ତାଙ୍କୁ ବ୍ୟକ୍ତିଗତ ପ୍ରଶାସନିକ ଅଧିକାରୀ ରିକଭରି କରାଯିବ। ଏ ଟଙ୍କା ବି ସେମାନେ ରିକଭରି କରାଯିବ। ଓଡ଼ିଶା ଲୋକ ଏ ଟଙ୍କା ବିୟର କରିବେ ନାହିଁ, କାରଣ ସେମାନେ କିଛି ସେଥିରେ ଭୁଲ କରିନାହାନ୍ତି। ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ କେତେ ଦାୟୀ, ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା, କ୍ରିମିନାଲ ପ୍ରୋସିଡିଂ ଇନିସିଏଟ୍ କରନ୍ତୁ। ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନିଅନ୍ତୁ ବୋଲି ଆମେ ଦାବି କରୁଛୁ। କାରଣ ଯଦି ଗୋଟେ ସିଗ୍ନିଫିକାଣ୍ଟ ଆକ୍ସନ୍ ନିଆ ନଯାଏ, ତାହେଲେ ମେସେଜ ଲୋକଙ୍କ ପାଖକୁ ଯିବନି ବା ଏମାନେ ସରକାରଙ୍କୁ ଖାତିର କରିବେ ନାହିଁ। ଏଇ ପ୍ରଶାସନିକ ଅଧିକାରୀମାନେ ସବୁଥିରେ ଯାବତୀୟ ବିଭ୍ରାଟ କରୁଛନ୍ତି। ଆପଣ ସେ ଚାମେଲି ଘଟଣାଠାରୁ ଆରମ୍ଭ କରିକି ଯେତେ ଘଟଣା ଓଡ଼ିଶାରେ ଘଟିଲାଣି, ସବୁ କ୍ଷେତ୍ରରେ ହେଉଛି ପ୍ରଶାସନିକ ଅରାଜକତା, ଅବ୍ୟବସ୍ଥା ଏଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ ବି ମଧ୍ୟ ଆମେ ବି ବହୁତ ଥର ଦେଖୁଛୁ ଯେ ତାଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ, ବହୁତ ଜାଗାରେ ଉପେକ୍ଷା କରାଯାଉଛି, ତାଙ୍କ ପ୍ରତି କାହାର ସମ୍ମାନ ନାହିଁ କି ଶ୍ରଦ୍ଧା ନାହିଁ। ଏଇଭଳିଆ ଗୋଟେ ଅବ୍ୟବସ୍ଥା, ପ୍ରଶାସନିକ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟୀ, ତୁରନ୍ତ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ ଏବଂ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସରକାର ତୁରନ୍ତ କରିବେ। ଏବଂ ଏହି ପ୍ରକାଶନ କରିଥିବା ହେତୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ।
କାରଣ ଏଇଟା ହେଉଛି ପିଲାଙ୍କର ଭବିଷ୍ୟତ କଥା। ଯଦି ଏଭଳିଆ ଭୁଲ ପାଠ୍ୟପୁସ୍ତକ ଆମେ ପିଲାଙ୍କୁ ପାଠ ପଢ଼େଇବା, ଆମ ଭବିଷ୍ୟତ ବି ଛୁଆମାନଙ୍କର ସେଇଭଳିଆ ହେବ। ବହୁତ ଗରିବ ମେଧାବୀ ପିଲା ବି ମଧ୍ୟ ସରକାରୀ ହାଇସ୍କୁଲରେ ସବୁ ପାଠ ପଢ଼ନ୍ତି। ଏଇଭଳିଆ ତ୍ରୁଟି ବିଚ୍ୟୁତି କେବେ ଗ୍ରହଣୀୟ ନୁହେଁ। ସରକାର ଏହାକୁ ବହୁତ ସିରିୟସଲି ବିଚାର କରିବା ଦରକାର ଯେ ଏଇଭଳିଆ ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକି ଭୁଲ ମାଗନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ପାଠ୍ୟପୁସ୍ତକ କିଭଳି ଭାବରେ ଯେମିତି ଆଉ ନ ହେବ ବା ଆଉ ଆମେ କରିବୁ ନାହିଁ, ଠିକ୍ ଠାକ୍ କରିବୁ, ତାର ଗୋଟେ ନିର୍ଭର ପ୍ରତିଶ୍ରୁତି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ନାଁକୁ ମାତ୍ର କେବଳ ନିର୍ଦ୍ଦେଶ ଦେଇଦେଇକି, ଅର୍ଡ଼ର କରିକିରି, ତଦନ୍ତ ଅର୍ଡ଼ର ଦେଇକି ଚୁପଚାପ ବସିଲେ ହେବ ନାହିଁ। ଆକୁ ଅତ୍ୟନ୍ତ ସିରିୟସଲି ସରକାର ବିଚାର କରିକିରି ଏହିସବୁ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରୁଛୁ। ଆଉ ଯଦି ସରକାର ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଏହି ଘଟଣା ନେଇକରି ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିବ ଏବଂ ଯେଭଳି ଭାବରେ ଠିକ୍ ସଠିକ୍ ପୁସ୍ତକ ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ନେବା ଦରକାର, ଆମେ ଜନତା କଂଗ୍ରେସ ପାର୍ଟି ତରଫରୁ ଆମେ ଏହି ପଦକ୍ଷେପ ନେବୁ ବୋଲି ଆମେ ଆପଣଙ୍କୁ ଅବଗତ କରୁଛୁ ଓ ସରକାରଙ୍କୁ ପୁଣି ଅନୁରୋଧ କରୁଛୁ ଗଣମାଧ୍ୟମ ବାବଦରେ ଯେ ସରକାର ଆମର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।